ଏକଦମ ବଢ଼ିଆ ଲାଗୁଛେ। ଆମେ ତ ପ୍ରୋଗ୍ରାମରେ ଏଇଟା ଆମକେ ଆମେ ଆସିଲା, ଆମେ ପୁରା ନାଚି ନାଚି କରି, ବଜେଇ ବଜେଇ କରି, ଧେଇଁ ଧେଇଁ ନାଚି ନାଚି ଆସିଲୁ।
ଆଚ୍ଛା। ଏଇ ଯେଉଁ ଏଇ ଜନସମୁଦ୍ର ଦେଖିପାରୁଥିବେ, ଏଇଟା ହେଉଛି କିସ୍ ପରିବାର, କିସ୍ ଫାଉଣ୍ଡେସନର ଖୁସିର ଲହଡ଼ି। ନମସ୍କାର ସମସ୍ତଙ୍କୁ and welcome to the new vlog. ତ ଆଜି ଗୋଟେ ବହୁତ ହି ଶୁଭ ଦିନ। ସାଙ୍ଗମାନେ ଦେଖିପାରୁଥିବେ ଯେଉଁ ଏଇ ଗହଳିଟା ଆପଣ କି ଭାବରେ ଅନୁଭବ କରିପାରୁଥିବେ। ଏ ପ୍ରାୟ 1.5 ଲକ୍ଷ ପାଖାପାଖି ଲୋକ ସବୁ ଏକଜୁଟ ହେଇଛନ୍ତି, ଗୋଟିଏ ଜାଗାରେ ରହିଛନ୍ତି। ଏଇ ଯେଉଁ ଏଇ ଜନସମୁଦ୍ର ଦେଖିପାରୁଥିବେ, ଏଇଟା ହେଉଛି କିସ୍ ପରିବାର, କିସ୍ ଫାଉଣ୍ଡେସନର ଖୁସିର ଲହଡ଼ି। ବାପା, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି?
କେଉଁଝର ଜିଲ୍ଲାରୁ।
କେଉଁଝର ଜିଲ୍ଲାରୁ। ଆମ କିସ୍ ପରିବାରକୁ ଆସିକି ଆପଣ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
ତ ଏଠାରେ ଯେଉଁ ରହିକି ଆପଣମାନେ ଏନ୍ଜୟ କଲେ, ଏତେ ସବୁ ଭିଡ଼ ମଧ୍ୟରେ ରହିକି ଆପଣ ଏନ୍ଜୟ କଲେ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ସବୁ ବର୍ଷ ଆସିଥାନ୍ତୁ, ଆମକୁ ଖୁସି କରୁଥାନ୍ତୁ। ଓକେ, ଆପଣ କିସ୍ ବିଷୟରେ କିଛି ଦୁଇ ପଦ କୁହନ୍ତୁ।
ଆଜ୍ଞା।
ଆଉ କହିବା କ'ଣ ଆଜ୍ଞା, ଏଇ ତ ଆମେ କେନ୍ଦୁଝର ଜିଲ୍ଲାରୁ ଆସିଛୁ, ତେଣୁକରି କିସ୍ ତ ବହୁତ ଯାହା ହଉ ଅଚ୍ୟୁତ ସାମନ୍ତରାୟ ବହୁତ ଭଗବାନ ଲୋକଟିଏ, କିନ୍ତୁ ଆମେ ଆସିଲୁ, ଆମକୁ ବହୁତ ଖୁସି ଲାଗୁଛି।
ହଁ, ଏମିତି ହିଁ ଆସିଥାନ୍ତୁ, ଆମେ ସବୁ ବର୍ଷ ଆସିଥାନ୍ତୁ, ଆମକୁ ଖୁସି କରିଥାନ୍ତୁ।
ନିହାତି ସବୁବେଳେ ଆସିବୁ ଆଜ୍ଞା।
ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
31 ବର୍ଷ ହେଇଗଲା, ଜଣେ ମହାପୁରୁଷ, ଅବତାରୀ ପୁରୁଷ, ଯୁଗଜନ୍ମା ପୁରୁଷ ଜନ୍ମ ହେଲେ ଏବଂ ତାଙ୍କର ସର୍ବସ୍ୱ ଜଳାଞ୍ଜଳି ଦେଇକିରି ସମ୍ପତ୍ତି, ସବୁ ସମ୍ପତ୍ତି କିସ୍ରେ ଖର୍ଚ୍ଚ କରିକିରି ଆଜି
ବାପା, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି?
ଆଜ୍ଞା,
କିସ୍ରେ ଲକ୍ଷ ଲକ୍ଷ
କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି?
ନୂଆପଡ଼ା ଡିଷ୍ଟ୍ରିକ୍ଟ।
ନୂଆପଡ଼ା।
ହଁ,
ଶିକ୍ଷା ଦାନ କରି
ତ ଆମ କିସ୍ ପରିବାର କେମିତି ଲାଗୁଛି ଆପଣଙ୍କୁ?
ଆହୁରି
ବହୁତ ବଢ଼ିଆ,
ତ ଆପଣ କିସ୍ ପରିବାର, ଆମ କିସ୍ ପରିବାରକୁ ଆସିକି ଆପଣ କେମିତି ଫିଲ୍ କରୁଛନ୍ତି?
ଆଗକେ ଆଗକେ ଯାଉଛନ୍। ସେ ବିଶ୍ୱକର୍ମା ଭଳିଆ ପ୍ରତିଦିନ କିସ୍ର ସ୍କୁଲ ହଉଛେ,
ଆପଣ କେମିତି ଦୁଇ ପଦ କୁହନ୍ତୁ କିସ୍
ବହୁତ ବହୁତ ବଢ଼ିଆ ଅଛ,
ହଷ୍ଟେଲ ହଉଛେ, ଆହୁରି ଇନଫ୍ରାଷ୍ଟ୍ରକ୍ଚର
ବହୁତ ଭଲ ଅଛି।
ବହୁତ ବଢ଼ିଆ ଅଛି।
ଡେଭଲପମେଣ୍ଟ ହଉଛି।
ତ ଏମିତି ଆସୁଥାନ୍ତୁ, ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ
ଆପଣ ଏଇ ଗତ ବର୍ଷ ଯାହା ଦେଖିଥିଲେ, ଆଜି
ହଁ,
ଏବଂ ଖୁସି
କେତେ
ଠିକ୍ ଅଛି, ଠିକ୍ ଅଛି
କରୁଥାନ୍ତୁ।
ପରିବର୍ତ୍ତନ ହେଇଛି।
ବହୁତ ବହୁତ ଧନ୍ୟବାଦ।
ସାର୍, ଠିକ୍ ଅଛି, ବହୁତ ଧନ୍ୟବାଦ।
ସ୍କୁଲ ପରିବର୍ତ୍ତନ ହେଇଛି, କଲେଜ ବିଲ୍ଡିଂ ପରିବର୍ତ୍ତନ ହେଇଛି, ହଷ୍ଟେଲ ବିଲ୍ଡିଂ ପରିବର୍ତ୍ତନ ହେଇଛି, ନୂଆ ନୂଆ ସବୁ ଢାଞ୍ଚା।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କିସ୍ କିଡ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କିସ୍ କିଡ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡକ୍ଟର ଅଚ୍ୟୁତ ସାମନ୍ତ। ମା ମାଉସୀ ମାନେ ସମସ୍ତେ ହୁଳହୁଳି ଦିଅନ୍ତୁ ଏବଂ ବାପା ମାନେ ସମସ୍ତେ ହରିବୋଲ ଦିଅନ୍ତୁ।
ହୁଳହୁଳି ଆମର ଚାଲୁଥାଉ। ଧନ୍ୟବାଦ ଅତିଥିଗଣ।
କର୍ମକର୍ତ୍ତାମାନେ ସାନ ସାନକୁ ପୁଷ୍ପଗୁଚ୍ଛ ଧରି ସ୍ୱାଗତ କରୁଛନ୍ତି।
ଆପଣମାନଙ୍କର ଏହି ସମ୍ମିଳନୀ, ଆପଣଙ୍କ ସ୍କୁଲ କିସ୍ର ଛାତ୍ରୀମାନେ ଆପଣଙ୍କୁ ଏହି ସ୍ୱାଗତ ସଙ୍ଗୀତ ମାଧ୍ୟମରେ ସ୍ୱାଗତ କରୁଛନ୍ତି। ଏଇ ତ ସ୍ନେହ, ଏଇ ତ ଆଦର, ଏଇ ତ ମନର କଥା।
କିସ୍ ବିଷୟରେ, ଯୋଉ କିସ୍ ବିଷୟରେ ଆପଣ ଆସିଛନ୍ତି, କିସ୍ ଯୋଉ ମିଟିଂକୁ, ସେଇ ବିଷୟରେ କିଛି କହିବେ?
ଆଉ କ'ଣ ଆଉ କହିବି, ଭଲ ଲାଗୁଛି ବୋଲି ତ କହୁଛି।
ବହୁତ ଭଲ ଲାଗୁଛି।
ବହୁତ ବହୁତ ଭଲ ଲାଗୁଛି।
ତ ଆପଣ କେଉଁ ଜିଲ୍ଲାରୁ ଆସିଛନ୍ତି?
କନ୍ଧମାଳ ଜିଲ୍ଲାରୁ ଆସିଛି।
କନ୍ଧମାଳ ଜିଲ୍ଲାରୁ। ବହୁତ ବହୁତ ଧନ୍ୟବାଦ। ମୁଁ ବି ସେଇ କନ୍ଧମାଳ ଜିଲ୍ଲାରୁ ଆସିଛି। ତ ଆଜ୍ଞା, ତ ଆହୁରି ବାପା ମାନେ ଅଛନ୍ତି।
ଆଜ୍ଞା।
ଯୋଉ କିସ୍ ଆପଣଙ୍କୁ କେମିତି ଲାଗୁଛି? କିସ୍ରେ ଆସି କିସ୍ ପରିବାର ଆପଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି, ଭଲ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତ ବହୁତ ଖୁସି ଲାଗୁଛି। ଆପଣ କିଏ ପଢୁଛନ୍ତି? ଆପଣମାନଙ୍କର କିଏ ପଢୁଛନ୍ତି?
ଆମର ପୁଅ ପଢ଼ୁଛି।
ପୁଅ ପଢୁଛନ୍ତି। ତ ବହୁତ ହି ଇନ୍ସପାରେସନ୍ ଆମ ଯୋଉ ସାର୍ ଅଛନ୍ତି, ଅଚ୍ୟୁତ ସାମନ୍ତ ସାର୍, ତ ସେ ହିଁ ବହୁତ ହି ଇନ୍ସପାରେସନ୍। ଓକେ, ତ ଏମିତି କିସ୍କୁ ଭଲ ପାଇବା ଦେଉଥାନ୍ତୁ ଏବଂ ଆସୁଥାନ୍ତୁ ଆମ ପରିବାରକୁ। ଓକେ, ବହୁତ ବହୁତ ଧନ୍ୟବାଦ। ତ ମା, ଆପଣ କିସ୍ ବିଷୟରେ କ'ଣ କହିବେ? ଦୁଇ ପଦ କୁହନ୍ତୁ।
ନାଇଁ, ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ହଁ।
କ୍ୟାମ୍ପସ୍ ଭଲ ଲାଗିଲା?
ହଁ ଆଜ୍ଞା।
ଆମର ସବୁ ବୁଲି ସାରିଲେ କିସ୍ରେ?
ହଁ, ବୁଲି ସାରିଲି।
ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଆସୁଥାନ୍ତୁ, ବୁଲୁଥାନ୍ତୁ। ତ ଏପଟେ ବି ଅଛନ୍ତି ମା ମାନେ, ତ ପଚାରି ବୁଝିବା।
ମା, ଆପଣ କେଉଁ ଡିଷ୍ଟ୍ରିକ୍ଟ ଆସିଛନ୍ତି?
କନ୍ଧମାଳ।
କନ୍ଧମାଳ ଜିଲ୍ଲାରୁ। ତ ଆପଣ କିସ୍ ଆମ ପରିବାର, କିସ୍ ପରିବାରରୁ ଆସିକି ଆପଣ କେମିତି ଭଲ ଲାଗୁଛି ନା ନାହିଁ?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆମେ ଆସିଛୁ, ଏଟା ଦେଖିକି ଭଲ ଲାଗିଲା, ପିଲାମାନଙ୍କୁ ବି ଭଲରେ ଦେଖିଲୁ।
ବହୁତ, ହଁ।
ଆଉ କ'ଣ ପାଠ ପଢ଼ୁଛୁ କହି ପଚାରିଲେ, ସେ କହିଲା ସାହିତ୍ୟ, ବିଜ୍ଞାନ, ତାପରେ ଗଣିତ, ଇଂଲିଶ ପଢ଼ୁଛି ମା କହିଲା।
ବହୁତ ବହୁତ ଧନ୍ୟବାଦ। ତ ଏ ଭାବରେ ଆମର ଯେଉଁ କିସ୍ ପରିବାର ଅଛି, ସେଇଠି ଆମେ ସମସ୍ତଙ୍କୁ welcome କରିବା ଏବଂ ଏଭଳି ଯେମିତିକି ଦେଖିପାରୁଥିବେ, ସମସ୍ତଙ୍କ ମଧ୍ୟରେ ଯେଉଁ ଭଲ ପାଇବା ରହିଛି, ହସ ଫୁଟି ରହିଛି ନିଜର ପୁଅ ଝିଅମାନଙ୍କୁ ଦେଖିକି। ତ ଏମିତି ହିଁ ରହିଥାଉ ଆମର ଯେଉଁ ଏଇ କିସ୍ ପରିବାରକୁ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆପଣମାନେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ପ୍ରତୀକ୍ଷାର ମୁହୂର୍ତ୍ତ। କିସ୍ର ପ୍ରତିଷ୍ଠାତା
ହଏ।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅନୁରୋଧ, ସାର୍ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବା ପାଇଁ ସାର୍।
କି ଆନନ୍ଦ ଆମ ସମସ୍ତଙ୍କର, ଆପଣମାନଙ୍କର ବି ସେତିକି ଆନନ୍ଦ। ପରସ୍ପର ଆନନ୍ଦ ହେଲେ ପ୍ରକୃତ ଆନନ୍ଦ। ଆପଣମାନେ ମଧ୍ୟ ବହୁତ ଆନନ୍ଦିତ, ଖୁସି, ମୁଁ ବୁଲିକି ଦେଖିଲି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ କିସ୍ ଛୁଆଙ୍କର ଅଭିଭାବକ ସମ୍ମିଳନୀଟି ଆୟୋଜିତ ହେଇଛି। ଏବର୍ଷ ବିଳମ୍ବ ନା, ଟିକିଏ ଜଲ୍ଦି।
କଳାହାଣ୍ଡି, କଳାହାଣ୍ଡି, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ।
ହଁ।
ଯେଉଁ ଏଇଟା ଯେଉଁ ଚାଲିଛି ଆମର କିସ୍ ୟୁନିଭର୍ସିଟିରେ, ଯେଉଁ କିସ୍ ଫ୍ୟାମିଲିରେ ଚାଲିଛି ଯେଉଁ ମିଟିଂଟା, ବଡ଼ ପୁରା ପୃଥିବୀର ବୃହତ୍ତମ ମିଟିଂଟା ଚାଲିଛି, ତ ଆପଣଙ୍କୁ କେମିତି ଲାଗୁଛି? ଏଇ ମିଟିଂଟା କେମିତି ଲାଗୁଛି? ଆପଣ କେମିତି ଫିଲ୍ କରୁଛନ୍ତି?
ଏକଦମ ବଢ଼ିଆ ଲାଗୁଛେ। ଆମେ ତ ପ୍ରୋଗ୍ରାମରେ ଏଇଟା ଆମେ ଆସିଛୁଁ।
ହଁ, ପ୍ରୋଗ୍ରାମରେ ଆସିଛୁ।
ତ ଏଠି ଡ୍ୟାନ୍ସ କଲେ, ଅଚ୍ୟୁତ ସାମନ୍ତ ସାର୍ଙ୍କୁ welcome କଲେ, ଆପଣ କେମିତି ଫିଲ୍ କଲେ? କେମିତି ଭଲ ଲାଗିଲା କି ନାହିଁ?
ଭଲ ଲାଗିଲା। ଆମେ ପୁରା ନାଚି ନାଚି କରି, ବଜେଇ ବଜେଇ କରି, ଧେଇଁ ଧେଇଁ ନାଚି ନାଚି ଆସିଲୁ। ହଁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଠିକ ଅଛି। ତ ଆପଣମାନେ ଦେଖିପାରୁଥିଲେ ଯେଉଁ ଆମର ସାମନ୍ତ ସାର୍କୁ ସ୍ୱାଗତ କରୁଥିଲେ ଏମାନେ, ତ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଆଉ ଭାବରେ ଦେଖିପାରୁଥିଲେ ତ ବହୁତ ହି ମସ୍ତ ଅଛି, ଏନ୍ଜୟେବୁଲ୍ ଲାଗୁଛି। ଆକ୍ଚୁଆଲି ଏତେ ଏତେ ବଡ଼ ଗହଳି ମୁଁ କେବେ ଏକ୍ସପିରିଏନ୍ସ କରିନଥିଲି। ଏଇଟା ଆପଣମାନେ ବି ଜାଣିଥିବେ, ଏତେ ବଡ଼ ଟ୍ରାଇବାଲ୍ ୟୁନିଭର୍ସିଟିଟା ଯେଉଁଟାକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରେ ଅଲ୍ ଓଭର୍ ଇଣ୍ଡିଆରେ, ତ ତାକୁ ନେଇକି ଚର୍ଚ୍ଚା ଚାଲିଥିଲା। ତ ବହୁତ ହି ମସ୍ତ ଅଛି ଆଣ୍ଡ ଗାର୍ଡ଼ିଆନ୍ ମାନଙ୍କର ଯେଉଁ ମିଟିଂ ଥିଲା ବହୁତ ହି ମସ୍ତ ଅଛି। ଆଣ୍ଡ ଆପଣମାନେ ଦେଖିଲେ ଭିଡ଼ିଓଟାକୁ ବହୁତ ହି ଏନ୍ଜୟ ଲାଗିଥିବ ଆଣ୍ଡ ଆପଣମାନେ ବି ବହୁତ ଖୁସି ହେଇଥିବେ। ଏ ପ୍ରକାର ଯେଉଁ ଜନସମୁଦ୍ର ଏବଂ ଟ୍ରାଇବାଲ୍ ମାନଙ୍କର ଭଲ ପାଇବା, ସେମାନଙ୍କର ସ୍ନେହ ଶ୍ରଦ୍ଧା ଅତୁଳନୀୟ ଥିଲା। ତ ଏମିତି ଭିଡ଼ିଓ ସବୁ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଏତିକି ରହିଲି ଆଣ୍ଡ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you,